ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ବାଜିବା ସମ୍ଭାବନା। ଆଜି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବା ସମ୍ଭାବନା ରହିଛି। ଗତ 15 ତାରିଖରେ କ୍ୟାବିନେଟ୍ ବୈଠକ ବସି 9ଟି ପ୍ରସ୍ତାବ ପାରିତ ହୋଇଥିଲା। ପୁଣି ସପ୍ତାହ ବ୍ୟବଧାନରେ କ୍ୟାବିନେଟ୍ ଡକାଯାଇଥିବା ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। କ'ଣ ରହିବ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ? କ'ଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆଜି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବା ସମ୍ଭାବନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବର ମୋହର ବାଜିବା ନେଇ ସମ୍ଭାବନା ରହିଛି। ଗତ 15 ତାରିଖରେ କ୍ୟାବିନେଟ୍ ବୈଠକ ବସି 9ଟି ପ୍ରସ୍ତାବ ପାରିତ ହୋଇଥିଲା। ପୁଣି ସପ୍ତାହ ବ୍ୟବଧାନରେ କ୍ୟାବିନେଟରେ ଡକାଯାଇଥିବାର ନିଷ୍ପତ୍ତି ଉପରେ ସମସ୍ତଙ୍କର ରହିଛି ନଜର।